ଯଦି ଆମକୁ ନ୍ୟାୟ ଦେବେ ଆମେ ଉଠିବୁ ମା ମାନେ, ନହେଲେ ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣା ଦେଇଛୁ, ନଚେତ ଆମେ ମା ମାନେ ଲାଷ୍ଟକୁ ଆତ୍ମହତ୍ୟା କରିବୁ। ଆପଣମାନେ ହିଁ ଦେଖିବେ ମା ମାନେ କ'ଣ କରିବେ।
ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ଧର୍ମପତ୍ନୀଙ୍କ ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 15 ମିନିଟ୍ର ଶ୍ରୀମନ୍ଦିର ଦର୍ଶନ ସମୟରେ ମହାପ୍ରଭୁଙ୍କ ଦର୍ଶନ ସହ ପାର୍ଶ୍ୱ ଦେବାଦେବୀ ଦର୍ଶନ କରିଛନ୍ତି। ସିଂହଦ୍ୱାରଠାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ସେବାୟତଙ୍କ ତରଫରୁ ତାଙ୍କୁ ଲାଗି ଖଣ୍ଡୁଆ ଦେଇ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହିତ ସତ୍ୟବାଦୀ ବିଧାୟକ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଇଥିଲେ। ବିଜେପି ନେତା, କର୍ମୀ, ସାଧାରଣ ବର୍ଗର ଲୋକ ଓ ସେବାୟତମାନେ ତାଙ୍କୁ ସ୍ୱାଗତ କରିଥିଲେ। ତେବେ ଶ୍ରୀମନ୍ଦିରରୁ ଫେରିବା ସମୟରେ ସିଂହଦ୍ୱାରଠାରେ ନରେନ୍ଦ୍ର ବାଣ ବିସ୍ଫୋରଣ ପୀଡ଼ିତ ପରିବାର ଏବଂ ଧାରଣାରତ ଉଠା ଦୋକାନୀମାନଙ୍କୁ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିଥିଲେ। ତେବେ କିଏ ସ୍ୱାମୀ ଓ ପୁଅ ହରାଇଛି ତ ଆଉ କିଏ ଝିଅ ହରାଇଛି। ବାଣ ବିସ୍ଫୋରଣରେ ନିଜ ପରିଜନଙ୍କୁ ହରାଇ ସେବେଠାରୁ ଦୁଃଖ ଯନ୍ତ୍ରଣାରେ କାଳାତିପାତ କରୁଛନ୍ତି ପରିବାରବାସୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦୁଃଖ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ଆଶ୍ୱାସନା ଦେଇଥିବା ଜଣାପଡ଼ିଛି।
ମୋ ପୁଅ ଯେଉଁ ଜୀବନ ହରେଇଛି ରାକେଶ ପ୍ରଧାନ, ଆମେ 18ଟା ଫ୍ୟାମିଲି, 18ଟା ମା, କିନ୍ତୁ ଆମେ ମୁଖ୍ୟମନ୍ତ୍ରୀ ପାଖରେ ଗୁହାରି କରିବାକୁ ଆସିଛୁ। ମୁଖ୍ୟମନ୍ତ୍ରୀ ଆମକୁ ଦେଖା ହେଇକିରି କହିଲେ ତୁମକୁ ନ୍ୟାୟ ମିଳିବ, ଦୋଷୀକି ଦଣ୍ଡ ଦିଆହେବ, ଆଉ ତୁମେ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛ ସେ ପର୍ଯ୍ୟନ୍ତ ଆମେ ବସିଛୁ, କଲେକ୍ଟର ଅଫିସରେ ଧାରଣା ଦେଇଛୁ। ଯଦି ନ୍ୟାୟ କେଉଁଦିନ ଦେବେ, ବର୍ତ୍ତମାନ ଆମେ ସେଥିପାଇଁ ବସିଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ନ୍ୟାୟ ନ ମିଳିଲା ତକ ମୁଖ୍ୟମନ୍ତ୍ରୀ ଖାଲି କହିଦେଲେ କ'ଣ ହେବ? ଲିଖିତ ଆକାରରେ ଲେଖା ଦେଲେନି, ଖାଲି କହିଦେଲେ। କହିଦେଲେ କ'ଣ ଆମେ ସେଇ ପ୍ରତିଶ୍ରୁତିରେ ଉଠିଯିବୁ? 6 ମାସ ହେଲା ଆପଣମାନେ କହୁଛନ୍ତି, କିନ୍ତୁ କେତେ ଆମେ କାହା କଥା ଆଉ ଶୁଣିବୁ ନାହିଁ। ମା ମାନେ ଆମେ ଧୈର୍ଯ୍ୟ ହରାଇ ସାରିଲାଣୁ, ସବୁ ସୀମା ପାର ହେଇଗଲାଣୁ। ଆପଣମାନେ ଯେଉଁଠିକି କହିଛନ୍ତି ଆମେ ସେଠିକି ଯାଇଛୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଲାଷ୍ଟ ମନ୍ଦିରକୁ ଆସିଥିଲେ, ଆମକୁ ଦେଖା ହେଲୁ, କହିଲେ ସବୁ ବୁଝା ହେବ। ବୁଝା ହେବ ମାନେ ଆମେ କ'ଣ ବୁଝା ହେବ? ଆମର ଜଣେଇଲୁ ଯେ ଆମର ବର୍ତ୍ତମାନ ଆମେ ଯେଉଁ ଦାବି ରଖିଥିଲୁ, ଆହତ ପରିବାରକୁ 5 ଲକ୍ଷ, ମୃତ ପରିବାରକୁ 50 ଲକ୍ଷ, ସରକାରୀ ନିଯୁକ୍ତି ଗୋଟେ ଦିଆଯାଉ ସବୁ 18 ଜଣ ପରିବାରକୁ, ଦୋଷୀକି ଦଣ୍ଡ, ଆଉ ଯେଉଁ ଦୋଷୀ ରହିଲେ ତାଙ୍କ ବିରୁଦ୍ଧରେ ତାଙ୍କୁ ଆରେଷ୍ଟ କରାଯାଉ। ମୁଖ୍ୟମନ୍ତ୍ରୀ କହିଲେ ସବୁ କରାଯିବ, କିନ୍ତୁ କେଉଁଦିନ କରୁଛନ୍ତି ସେ ପର୍ଯ୍ୟନ୍ତ ଆମେ କଲେକ୍ଟର ଅଫିସରେ ଧାରଣା ଦେଇଛୁ। ମା ମାନେ ଯେଉଁଦିନ ନ୍ୟାୟ ପାଇବୁ ଆମେ ସେ ପର୍ଯ୍ୟନ୍ତ ବସିଛୁ, ଉଠିବୁ, ନହେଲେ ଧାରଣାରୁ ଉଠିବୁନି। ନ୍ୟାୟ ଯଦି ଆମକୁ ନ୍ୟାୟ ନ ମିଳିଲା, ଲାଷ୍ଟରେ ଆମେ ଯାଇକି ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ଆମେ ସେଇଠିକିନା କଲେକ୍ଟର ଅଫିସରେ ମୁଖ୍ୟମନ୍ତ୍ରୀ ଆମେ ଯାଇକି ଆସିଲାଣୁ, ଆମେ ଆଉ ଯାଇପାରିବୁନି, ଆମର ଧୈର୍ଯ୍ୟ ନାହିଁ, ସେ ଶୁଣୁନା ଆଜ୍ଞା। ଆମକୁ ଯଦି ନ୍ୟାୟ ନ ମିଳିବ ଆମେ ସେଇ ଧାରଣାରେ ଅଛୁ। ଯେହେତୁ ଆମକୁ ମୁଖ୍ୟମନ୍ତ୍ରୀ ଆଜି କହିଦେଇକି ଗଲେ, ଯଦି ଆମକୁ ନ୍ୟାୟ ଦେବେ ଆମେ ଉଠିବୁ ମା ମାନେ, ନହେଲେ ସେ ପର୍ଯ୍ୟନ୍ତ ଆମେ ଏଇଠି ଧାରଣା ଦେଇଛୁ, ନଚେତ ଆମେ ମା ମାନେ ଲାଷ୍ଟକୁ ଆତ୍ମହତ୍ୟା କରିବୁ, ଫାଇନାଲ ଆତ୍ମହତ୍ୟା କରିବୁ। ଆମ ପିଲାମାନେ ଯେମିତି ଠିଆରେ ଜଳିଗଲେ ସେ ପର୍ଯ୍ୟନ୍ତ ଆମେ ବି ସେଠି ଆହୁତି ଦେବୁ। ଆପଣମାନେ ହିଁ ଦେଖିବେ ମା ମାନେ କ'ଣ କରିବେ।
ଆସିଥିଲୁ ଯେବେ ବିଜେପି ସରକାର ଆସିଲା ଆଜ୍ଞା, 4/6/2024 ଦିନ, ସେଇଦିନ ଜଗନ୍ନାଥଙ୍କ ଚାପ ଖେଳ ଭଉଁରୀ ଖେଳ ଭିତରେ ବିଜେପି ସରକାର ଆସିବା ସହିତ ଆମକୁ ଆଜ୍ଞା ବହୁତ ଦୁଃଖ ଦେଇଦେଲା। କ'ଣ ନା 18ଟା ଡେଡ଼୍ ବଡି ନେଇକି ଆସିଲା ହାରି ପୁରୀକି। ପ୍ରଥମ କଥା, ହଁ ଜଗନ୍ନାଥଙ୍କର ଇଏ ଲୀଳା, ବିଜେପି ସରକାର ଆସିଲା, 18ଟା ଡେଡ଼୍ ବଡି ଆସିଲା, ମନା ନାହିଁ ଜଗନ୍ନାଥଙ୍କ ଲୀଳା ଆଜ୍ଞା। ଆମେ ରହୁଛୁ ପୁରୀ ଧାମରେ ରହୁଛୁ ଆମେ ଆଜ୍ଞା, ଧାର୍ମିକ କଥା କହିବୁ। ବିଜେପି ଆସିଲୁ, ବିଜେପି ଆସିବା ସହିତ 18ଟା ଫ୍ୟାମିଲିକି ବର୍ବାଦ କରିଦେଇକି ଆସିଲୁ ଆଜ୍ଞା। ବଞ୍ଚିଥିବା ଲୋକଙ୍କୁ ଆଜ୍ଞା କିଛି ତ ସହାୟ ଦିଅ ମୁଖ୍ୟମନ୍ତ୍ରୀ। ଆମେ ଆପଣଙ୍କ ଆଗରେ ହାତ ଯୋଡ଼ି ନେହୁରା ହେଉଛୁ। 100 ଦିନରେ ପ୍ରତିଶ୍ରୁତି ପୂରଣ କରିଦେଲେ 5000 ଟଙ୍କା ସୁଭଦ୍ରା ଯୋଜନା ଦେଇକି, ଆମେ ମନା କରୁନୁ। ମା ମାନେ ଆଜ୍ଞା ବହୁତ ଖୁସି ହେଲେ ଆପଣ 5000 ଟଙ୍କା ଦେଲେ। ଯେଉଁ ମା ମାନେ ମରିଯାଉଛନ୍ତି ତାଙ୍କୁ ତ ଆଜ୍ଞା ଟିକେ ଭିକ୍ଷା ରୂପରେ କିଛି ଦିଅ। ମୋ ସ୍ୱାମୀ ମୋ ପୁଅ ଆଜ୍ଞା 2 ଜଣ ଚାଲିଗଲେ, କେମିତି ବଞ୍ଚିବି ଆଜ୍ଞା ସେ ବାଟ ବି ନାହିଁ। ଆଜିକି 6 ମାସ ହେଇଗଲାଣି, ଗୋଟେ ବି ଦାବି ପୂରଣ ହେଇପାରୁନି। SP office ଦୌଡ଼ିଲାଣୁ, କଲେକ୍ଟର ଅଫିସ୍ ଦୌଡ଼ିଲାଣୁ, ଭୁବନେଶ୍ୱର SRC office ଗଲୁ, CM grievance କଲୁ, କିଛି ବି ଆଜ୍ଞା ରିପ୍ଲାଏ ନାହିଁ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଯାଇଥିଲୁ, କହିଲେ ତମ କଥା ବୁଝା ହେବ। 20 ଦିନ ହେଇଗଲାଣି, କିଛି ବି ରିପ୍ଲାଏ ଆସିଲାନି। ଆଜି ବି କହିଲେ, ଏବେ ବି ଆସିଥିଲେ ଜଗନ୍ନାଥ ମନ୍ଦିର, ଏଇ ତୀର୍ଥସ୍ଥାନରେ ଠିଆ ହେଇକି ପ୍ରତିଶ୍ରୁତି ଦେଲେ, ବ୍ୟସ୍ତ ହୁଅନି, ତୁମ କଥା ବୁଝା ହେବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।